ଲକଡାଉନ ପରଠାରୁ ସମ୍ବଲପୁରରେ ବିଭିନ୍ନ ସଂସ୍ଥା ଏବଂ ବ୍ୟକ୍ତିବିଶେଷ ଗରିବ ଗୁରୁବାଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। କିଏ ରନ୍ଧା ଖାଦ୍ୟ ପ୍ୟାକିଂ କରିକି ବିଭିନ୍ନ ବସ୍ତିରେ ବାଣ୍ଟୁଛନ୍ତି ତ ଆଉ କେଉଁଠି ରନ୍ଧା ଖାଦ୍ୟ ତିଆରି କରାଯାଇ ଲୋକମାନଙ୍କୁ ଦିଆଯାଉଛି। ଇଏ ହେଉଛି ଫାଟକ ଅଞ୍ଚଳ ଦୃଶ୍ୟ। ଆପଣ ଦେଖନ୍ତୁ, ଏଠି ଲମ୍ବା ଲାଇନ୍ ଲାଗିଛି। ଯେଉଁମାନେ ଆସୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ଅର୍ଥାତ୍ ନିର୍ଦ୍ଧାରିତ ଦୂରତାରେ ସେମାନେ ରହୁଛନ୍ତି ଏବଂ ସେଥିପାଇଁ ଗୋଲ ଗୋଲ ମଧ୍ୟ କଟାଯାଇଛି। ସେମାନେ କଂସା ବାସନ ନେଇକି ଆସୁଛନ୍ତି ଏବଂ ଆବଶ୍ୟକୀୟ ରନ୍ଧା ଖାଦ୍ୟ ନେଇକି ଯାଉଛନ୍ତି। ଆପଣ ଦେଖୁଛନ୍ତି ଆଜିର ଯାହା ଆଇଟମ୍ ଅଛି, ଭାତ ଅଛି, ଡାଲମା ଅଛି ଏବଂ ଭଜା ଅଛି। ଏବଂ ଏ ଯେଉଁ ଦେଖୁଛନ୍ତି, ଯେଉଁମାନେ ନେବା ପାଇଁ ଆସୁଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି ତାଙ୍କୁ ମଧ୍ୟ ଦେଖେଇବେ। ଯେଉଁମାନେ ରହିଛନ୍ତି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରି ଅଛନ୍ତି। କିଏ ମୁହଁରେ ମାସ୍କ ପିନ୍ଧିଛି, କିଏ ଗାମୁଛାରେ ନିଜ ମୁହଁକୁ ଆବୃତ କରୁଛି ଏବଂ ସେମାନେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିକି ଆସୁଛନ୍ତି ଖାଦ୍ୟ ନେବା ପାଇଁ ଏବଂ ରନ୍ଧା ଖାଦ୍ୟ ନେଇକି ସେମାନେ ଯାଉଛନ୍ତି ଏବଂ ଲମ୍ବା ଲାଇନ୍ରେ ଅଛନ୍ତି ଯେଉଁମାନେ ଦେଉଛନ୍ତି ରନ୍ଧା ଖାଦ୍ୟ। ପଚାରିବା କେବେଠାରୁ ଦେଉଛନ୍ତି ଏବଂ ରାତି ବେଳା ଦିନ ବେଳା ଦେଉଛନ୍ତି, କେମିତି ଆୟୋଜନ କରାଯାଉଛି, କାରଣ ଦୀର୍ଘ ଦିନ ଧରି ଆମକୁ ଦେବା ଏ ଗୋଟେ ଛୋଟ କଥା ନୁହେଁ, ନିଶ୍ଚିତ ବଡ଼ ଘଟଣା ଗୋଟେ। ଇଏ ଯେଉଁ ଚାଲିଛି, ପାଖାପାଖି ଡେଲି କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଉଛି?
ଡେଲି ଆମର ପାଖାପାଖି 900 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଉଛି।
ଏଇଠି ରାନ୍ଧୁଛନ୍ତି ସେମାନେ, ଏଇଠି ଆସି ନେଇକି ଯାଉଛନ୍ତି?
ହଁ, ଏଇଠି ରନ୍ଧା ହେଉଛି, ସେମାନେ ଆସି ଲୋକମାନେ ଆସିକି ଲାଇନ୍ ଲାଗି ନେଇକି ଯାଉଛନ୍ତି।
ରନ୍ଧା ଖାଦ୍ୟ ନେଉଛନ୍ତି। ତ ଇଏ ଯେଉଁ କିଏ କିଏ ଏଥିରେ ମିଶୁଛନ୍ତି, ଆପଣମାନେ କରୁଛନ୍ତି?
ଏଇଟା ଫାଟକ ୟୁନିୟନ ଆଉ ଦୁର୍ଗା ପୂଜା କମିଟିର ମେମ୍ବର ମାନେ, ପିଲାମାନେ ନିଜର ଖର୍ଚ୍ଚରୁ ବାହାର କରିକି କଲେକ୍ସନ୍ କରିକିରି ନିଜର ଦଉଛନ୍ତି।
ହେଇଗଲାଣି ଦେଢ଼ ମାସ ପାଖାପାଖି। 24 ତାରିଖରୁ ଷ୍ଟାର୍ଟ ହେଇଗଲାଣି।
24 ତାରିଖରୁ, ଓକେ, 24 ତାରିଖ ଆରମ୍ଭ ହେଲାଣି। ଯେଉଁମାନେ ଖାଦ୍ୟ ବାଣ୍ଟୁଛନ୍ତି ପଚାରିବା, ଏ ଯେଉଁ ଡାଲମା ତିଆରି କରୁଛନ୍ତି, କେତେବେଳେ ପ୍ରସ୍ତୁତି ଆରମ୍ଭ ହେଉଛି? ସକାଳୁ କେତେବେଳେ ପରିବା କଟା ଆରମ୍ଭ ହେଇଯାଉଛି, ରନ୍ଧାରନ୍ଧି ଆରମ୍ଭ ହେଉଛି?
ସନ୍ଧ୍ୟାରୁ, ରାତି ଭୋର ଭୋରରୁ ହେଇଯାଉଛି।
ହଁ।
ଆଉ ଏବେ ଆମେ 11ଟାରୁ ଷ୍ଟାର୍ଟ କରିଦେଉଛୁ ଦେବା ପାଇଁ।
ଆଚ୍ଛା, ଏ ଡାଲମାରେ କ'ଣ ପଡ଼ୁଛି ସାର୍?
ଡାଲମାରେ ଆଲୁ, ବାଇଗଣ ଆଉ ଚନା ପଡ଼ୁଛି, ସବୁ ଟମାଟର ଅଛି।
ଟମାଟର ଅଛି। ଆଚ୍ଛା, ଭଜା ମଧ୍ୟ କରୁଛନ୍ତି। ପ୍ରକୃତରେ ଯେଉଁ ଲୋକମାନେ ଆସୁଛନ୍ତି, କେଉଁ କେଉଁ ଅଞ୍ଚଳ ମୁଖ୍ୟତଃ ଆସୁଛନ୍ତି?
ଏ ଶାନ୍ତିନଗର, ଡେରିପାଲି, କଟରଧୁଆ, ତାପରେ ଏ ଫାଟକର ଏରିଆ, ତାପରେ ସେ ଗୋପାଳମାଳ, ଶାନ୍ତିନଗର, ସବୁ ଏଇ ବହୁତ ଜାଗାରୁ ଆସୁଛନ୍ତି।
ଆମର ଏଇ ବରେଇପାଲିର ଆମର ଯୋଉ ଆମର ଇଏ।
ଆଚ୍ଛା, ବହୁତ ଜାଗାରୁ ଆସୁଛନ୍ତି। ଆଚ୍ଛା, ଅନ୍ୟ ଅଞ୍ଚଳରୁ ବି ଆସୁଛନ୍ତି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଇଏ କ'ଣ ହିସାବ ରଖାଯାଉଛି, କେତେ ଲୋକ ପ୍ରତିଦିନ ଖାଇଲେ ନା?
ହଁ, ଡେଲି ଡେଲି ଯେତେ ଲୋକ ନେଉଛନ୍ ତାଙ୍କର ହିସାବ ରଖାଯାଉଛି ଏଇଟା।
ହଁ।
ସକାଳେ କେତେ ହଉଛନ୍ ଆଉ ରାତି କେତେ ହଉଛନ୍।
ଆଚ୍ଛା, ଇଏ କିନ୍ତୁ ଏତେ ସଂଖ୍ୟକ ଲୋକଙ୍କୁ ଖାଇବାକୁ ଦେବା, ଆପଣ ଖାଦ୍ୟରେ ଦୁଇ ତିନିଟା ମେନୁ କରୁଛନ୍ତି, ଭାତ କରୁଛନ୍ତି, ଡାଲମା କରୁଛନ୍ତି, ଭଜା କରୁଛନ୍ତି, ୟା ଛଡ଼ା ଭିନ୍ନ ଭିନ୍ନ ଦିନ ଅଲଗା ଅଲଗା ଖାଦ୍ୟ ମେନୁ ରଖୁଛନ୍ତି ନା ଏମିତି ସମାନ ରହୁଛି?
ନାଇଁ, ରବିବାର ଏମିତି ରବିବାର ଦେଖିକିରି ମାଂସ କରାହେଇଥିଲା ଆଉ ବୁଧବାର ଅଣ୍ଡା କରାହେଇଥିଲା। Item continue change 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 ଚାଲିଛି।
ଆଚ୍ଛା, ଆପଣ ଦେଖନ୍ତୁ, ଇଏ ମଧ୍ୟ ହିସାବ ରଖାଯାଉଛି ପ୍ରକୃତରେ ପ୍ରତିଦିନ କେତେ ଲୋକ ଖାଇବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ହିସାବ ରଖାଯାଉଛି। ଯେଉଁମାନେ ରାନ୍ଧୁଛନ୍ତି, ଆପଣ ନିଜେ ନିଜେ ରାନ୍ଧୁଛନ୍ତି ନା କୌଣସି ରୋଷେଇଆକୁ ରଖିଛନ୍ତି, ଏନଗେଜ୍ କରୁଛନ୍ତି?
ନା, ରୋଷେଇଆ ରଖାଯାଇଛି। ସେ ସକାଳୁ ଆସୁଛନ୍ତି 6ଟା ବେଳରୁ, ଯାଉଛନ୍ତି 11ଟା ପର୍ଯ୍ୟନ୍ତ, ରାନ୍ଧିକିନା ରେଡ଼ି କରିଦେଉଛନ୍ତି।
ଆଚ୍ଛା, ସନ୍ଧ୍ୟାବେଳ ରୋଷେଇଟା କେତେବେଳେ ଆରମ୍ଭ ହେଉଛି ରାତି ପାଇଁ?
ସନ୍ଧ୍ୟାବେଳ ସକାଳ ଦିନ 3ଟାରୁ ରନ୍ଧା ହେଉଛି।
4ଟା ବେଳେ ଆରମ୍ଭ ହେଇଯାଉଛି?
3ଟା 4ଟାରୁ ଆରମ୍ଭ ହେଇଯାଉଛି ଆଉ ସନ୍ଧ୍ୟା 7ଟାରୁ ଆରମ୍ଭ ଦେବା ପାଇଁ ରେଡ଼ି ହେଇଯାଉଛି।
ପ୍ରକୃତ ଯେଉଁମାନେ ଖାଦ୍ୟ ନେଉଛନ୍ତି ସେମାନେ ପ୍ରକୃତରେ ନିଡି ଲୋକ ତ, ମାନେ ଇଏ ଯେଉଁମାନଙ୍କ ସମ୍ବଳ ଥାଇକି ସେମାନେ ଆସିକି ନେଉନାହାନ୍ତି ତ?
ଯାହାଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ପାରୁନି, ଯାହାଙ୍କ ପାଖରେ ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ, ତାଙ୍କୁ କେବଳ ଦିଆଯାଉଛି।
ଓକେ, କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଭାଇ, କୋଉଠି ଘର କୋଉଠି?
ମୁର୍ଶିଦାବାଦ।
ମୁର୍ଶିଦାବାଦରୁ। ତୁମେ ଏଠି ଆସି ରହି କାମ କରୁଛ ବୋଧେ, ଲେବର କାମ?
ହରେକ ମାଲ ବିକଛି।
ଆଚ୍ଛା, ଯାଇପାରୁନ ଘରକୁ ଆଉ?
ଯାଇ ନାଇଁ ପାରୁଛି।
ଓଡ଼ିଆ समझ में आता है ତ?
ହଁ, ଯାଇ ନାଇଁ ପାରୁଛି।
ଆଚ୍ଛା, କେତେ କେତେ ଲୋକ ଆପଣଙ୍କର ଆସୁଛନ୍ତି ଖାଇବା ଲାଗି ଏନକୁ?
ଏଇନା ବହୁତ ଲୋକ ଆସୁଛନ୍ତି।
ଖାଇବା ପାଇଁ ଆସୁଛ?
ହଁ, ବାଙ୍ଗାଳୀ ବହୁତ ଲୋକ।
କାଲକାଟା ଆଉ ଫେରିକି ଯାଇପାରୁନ?
ନା।
କେତେ ମାସ ହେଲା କାମ କରୁଥିଲ?
ଏଇନା ହେଲା 3 ମହିନା ହେଲା।
3 ମହିନା ହେଇଗଲା। ଆଉ କିଛି ଲୋକମାନେ ଲାଇନ୍ରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କୋଉଠି ଘର, କୋଉଠି?
ବେହେରାମାଲ।
ବେହେରାମାଲ।
ହଁ।
କେତେ ଦୂର ହବ ଏଇନୁ?
40-45 କିଲୋମିଟର।
ଆଚ୍ଛା, ତମେ କ'ଣ ସମ୍ବଲପୁର ରହୁଛ?
ହଁ, ଏଇଟା ରହୁଛେ। ପଢ଼ାପଢ଼ି କରୁଥିଲେ ତ ଚେମ୍ବର ରହିଯାଉଥିଲେ ବୋଲେ ସେଥିର୍ଲାଗି ଯାଇନାହିଁ ଘର।
ଓ, ଖାଇବା ବନ୍ଦ ହେଇଛି, ତମେ ମେସ୍ରେ ଆସୁଛ ଖାଇବା ପାଇଁ?
ହଁ।
ଆଚ୍ଛା, ରୋଷେଇ କରିବା କିଛି ବ୍ୟବସ୍ଥା ନାହିଁ?
ନାଇଁ, ହେମିତି କିଛି।
କୋଉଥିରେ ପଢୁଛ, କେତେ?
+3 second year.
+3 second year, okay. ଆଉ ଜଣଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେନୁ ଆସୁଛ ବାବୁ?
ଆନ୍ଧ୍ରରେ ଅଛି।
ଆନ୍ଧ୍ର?
ହଁ।
ଏଇଠି କାମ କରୁଛ ନା କ'ଣ ହେଇଛି?
ଏଇନା କାମ କରୁଛୁ।
ଆଉ ଘରକୁ ଯାଇ ଫେରି ପାରୁନ?
ଫେରି ପାରୁନ।
ଆଚ୍ଛା, ଡେଲି ଆସୁଛ ଦୁଇ ବେଳା, ଏଠି ସୁବିଧା ହେଉଛି ଖାଇବା ପାଇଁ?
ସୁବିଧା ହେଉଛି।
ଚେଷ୍ଟା କରିବା ଆଉ ଗୋଟିଏ ପ୍ରତିକ୍ରିୟା ନେବା ପାଇଁ। କୋଉଠି ଆସୁଛନ୍ତି ଆପଣ?
ଏଇଠି ଆମର ଲୋକାଲ।
ଲୋକାଲ। କେତେ ଦିନ ହେଲା ଆପଣ ଆସିଲେଣି ନେବା ପାଇଁ ଖାଇବା?
10-12 ଦିନ।
ଆଁ?
10-12 ଦିନ ହେଲା।
ଭଲ ଖାଇବା ଭଲ ହେଉଛି? ଓକେ, ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏଇ ଯେଉଁ ଲୋକମାନେ ଆସୁଛନ୍ତି, କିଏ ଶ୍ରମିକ ଶ୍ରେଣୀରେ ଅଛନ୍ତି, କିଏ ଅନ୍ୟ ରାଜ୍ୟରୁ ଆସିକି ଏଠି ଫସି ଯାଇଛନ୍ତି, ଆଉ କିଛି ଛାତ୍ର ମଧ୍ୟ ଅଛନ୍ତି, ଯାହା ଆମେ 4-5ଟି ପ୍ରତିକ୍ରିୟା ନେଉଥିଲୁ। ତେଣୁ ବିଭିନ୍ନ ଶ୍ରେଣୀର ଲୋକ ଆସୁଛନ୍ତି ଏବଂ ସେମାନଙ୍କର ଖାଦ୍ୟ ଚାହିଦା ମେଣ୍ଟାଇବା ପାଇଁ ଏବଂ ପାଖାପାଖି 900 ଲୋକଙ୍କୁ ଉଭୟ ଲଞ୍ଚ ଏବଂ ଡିନର, ଅର୍ଥାତ୍ ରାତ୍ରି ଭୋଜନ ଏବଂ ଦିନ ସେମାନେ ମଧ୍ୟାହ୍ନ ଭୋଜନ ମଧ୍ୟ ଯୋଗାଇ ଦିଆଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏତେ ଲୋକ ସେମାନେ ସଂଗଠିତ ହୋଇକି ସମଷ୍ଟିଗତ ଭାବରେ କାମ କରୁଛନ୍ତି। ଏଥିପାଇଁ କିଏ ଶ୍ରମଦାନ କରୁଛି, କିଏ ଅର୍ଥଦାନ କରୁଛି, ଯାହାଫଳରେ କି ଏଇ ଗରିବ ଗୁରୁବା ଲୋକଙ୍କ ମୁହଁରେ ଦାନା ପଡ଼ିପାରୁଛି, ତାଙ୍କ ପେଟକୁ ଅନ୍ନ ମିଳୁଛି। ତେଣୁ କେବଳ ଏଇମାନେ ନୁହନ୍ତି, ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନ ମଧ୍ୟ ସେମାନେ ଖାଇବା ଦେବା ଜାରି ରଖିଛନ୍ତି। ଆଉ କେତେକ ଅନୁଷ୍ଠାନ ମଧ୍ୟ ଆମେ ଦେଖୁଥିଲୁ, ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ସେମାନେ ମାଗଣା ଅନ୍ନ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରୁଥିଲେ। କିଛି ଦିନ ପରେ ବନ୍ଦ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଅଳ୍ପ କେତେଟି ଅନୁଷ୍ଠାନ ଅଛନ୍ତି ଯେଉଁମାନେ କି ଏବେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ଏବଂ ରନ୍ଧା ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଜାରି ରଖିଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।